ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଗୋ ଚାଲାଣକାରୀଙ୍କ ରାଜ ବଢ଼ିବାରେ ଲାଗିଛି। ଖୁଲାମ ଖୁଲା ଗୋ ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଗୋ ଚାଲାଣକାରୀ ଏକ ଗାଈକୁ ଫିଙ୍ଗି ଦେଇ ଚାଲିଯାଇଥିବା ଘଟଣା ଏବେ ବିଭିନ୍ନ ସଂଗଠନ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି। ଗୋ ଚାଲାଣ ଲଗାତାର ଭାବେ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଏବଂ କେତେକ ମୁଷ୍ଟିମେୟ ବ୍ୟବସାୟୀ ଏଥିରେ ସାମିଲ ଅଛନ୍ତି। ସୂଚନା ଅନୁସାରେ ରାଇଘର ବ୍ଲକ ସଦର ମହକୁମା ଧଡରାପାରାସ୍ଥିତ ବିଜୁ ପଟ୍ଟନାୟକ ବିଦ୍ୟାଳୟ ନିକଟରେ ଥିବା ନୀଳଗିରି ଜଙ୍ଗଲ ମଧ୍ୟରେ ଏକ ଗାଈକୁ ଫିଙ୍ଗି ଦେଇଥିବା ବେଳେ ସେହି ପରିବେଶ ବର୍ତ୍ତମାନ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏଭଳି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଘଟଣାକୁ ସବୁରି ମହଲରେ ନିନ୍ଦା କରିଛନ୍ତି, ଯାହାକି ଆନ୍ଦୋଳନର ଦାନା ବାନ୍ଧୁଛି। ରାଜ୍ୟ ବାହାରକୁ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟବସାୟୀମାନେ ବିଭିନ୍ନ ହାଟରୁ ଗୋରୁ କିଣି ପଡ଼ୋଶୀ ଆନ୍ଧ୍ରକୁ ଚାଲାଣ କରୁଛନ୍ତି। ପ୍ରଶାସନ ସମ୍ମୁଖରେ ପ୍ରତିଦିନ ଏପରି ଗୋ ଚାଲାଣ ଚାଲିଥିଲେ ସୁଦ୍ଧା ଏଥିରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ଜିଲ୍ଲାର ରାଇଘର ବ୍ଲକରେ ଗୋ ଚାଲାଣ ଅଧିକ ମାତ୍ରାରେ ବଢି ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେବା ସହ ସଂଗଠନ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋ ଚାଲାଣ ହ୍ରାସ ପାଇଥିଲା, କିନ୍ତୁ ଧୀରେ ଧୀରେ ଏହା ପୁଣି ଥରେ ଆରମ୍ଭ ହୋଇଯାଇଛି। ରାଇଘର ବ୍ଲକରେ ଗୋଟିଏ ଟ୍ରକରେ 60ରୁ 70 ଗୋରୁଙ୍କୁ ଦୈନିକ ଚାଲାଣ କରାଯାଉଛି। ତେବେ ଏହାକୁ କିଭଳି ରୋକାଯାଇପାରିବ, ସେଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ, ବିଭିନ୍ନ ସଂଗଠନ ଏଥିପ୍ରତି ଦୃଷ୍ଟି ଦେଇ ଗୋ ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।